Hello friends, welcome to my YouTube channel. Actually friends, ମୁଁ ଆମ ଫେୟାରୱେଲ୍ରେ ଗୋଟେ ଡିବେଟ୍ କହିଥିଲି ଆଉ ସେଇଟା ମୋର ଗୋଟେ ସାଙ୍ଗଟା ରେକର୍ଡ଼ କରିଥିଲା ତା ଫୋନ୍ରେ। ଆଉ ସେ ଭଲସେ ଭିଡ଼ିଓ କରିପାରିନି, ଯେଉଁଥିପାଇଁ କି ମୋର ଭଏସ୍ ସବୁ ଅପ୍ ଡାଉନ୍ ହେଉଛି, ତା ଦେହରେ ଆସୁନି କ୍ଲିଅର୍, କଟିଯାଇଛି। ଆଉ ସେଇଥିପାଇଁ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ମୁଁ ପଛରେ ଭାବିଲି କି ଯେ ନାଇଁ, ମୁଁ ସେଥିରୁ ଅରିଜିନାଲ୍ ଭଏସ୍ଟା କାଟିକି ସେଥିରେ ଆଉ ଗୋଟେ ଭଏସ୍ ଆଡ଼୍ କରିକି ଅପଲୋଡ଼ କରିବି ବୋଲି। ଆଉ ମୁଁ ସେୟା ବି କଲି। ଯେହେତୁ ମୁଁ ଅରିଜିନାଲ୍ ଭଏସ୍ଟା ତା'ର କାଟି ଦେଇଛି, ସେଥିପାଇଁ ମୋର ସେ ଭିଡ଼ିଓ ସାଙ୍ଗରେ ମୋର ଏ ଭଏସ୍ଟା ମାନେ ଠିକ୍ରେ ଆସୁନି। ସୋ ଆପଣମାନେ ଦେଖିଲା ବେଳେ ଟିକେ ଆଡ଼ଜଷ୍ଟ କରିକି ଦେଖିବେ। ଆଉ ଯେହେତୁ ମୁଁ ସେଇଟା ମୋ ମନରୁ ଲେଖିଛି ସେ ଡିବେଟ୍ଟା, ଆପଣମାନେ ସମସ୍ତେ କମେଣ୍ଟରେ କହିବେ ସେ ଭିଡ଼ିଓଟା, ସେ ଡିବେଟ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ମୋ ସାଙ୍ଗମାନଙ୍କୁ ତ ସବୁ ଭଲ ଲାଗିଲା, ବଟ୍ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଅତିଥି, ଚିରନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ, ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ଛୋଟ ଭଉଣୀମାନେ ଏବଂ ମୋ ପ୍ରିୟର ସାଙ୍ଗମାନଙ୍କୁ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା। ମୁଁ କୁମାରୀ ଅଭିପ୍ସା ସ୍ୱାଇଁ, +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଜି ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। Last semester, last exam and କଲେଜରେ ଆମର ଆଜି ଶେଷ ଦିନ ଆଉ ଶେଷ ବର୍ଷ। ସବୁଠୁ ଖରାପ ଦିନ, ସବୁଠୁ ଖରାପ ସମୟ ଏଇଟା। ଆଜିଠୁ ନା ଆମେ ଆଉ ଏ କଲେଜକୁ ଆସିବା, ନା କି ଆମର କ୍ଲାସ୍ ଚାଲିବ, ଆଉ ନା କି ଆମର ଏକ୍ଜାମ୍ର ଡର ରହିବ। ସତରେ କେତେ ଜଲ୍ଦି ବିତିଗଲା ଏ କଲେଜ ଲାଇଫ୍, ଜଣା ପଡ଼ିଲାନି। ଏମିତି ଲାଗୁଛି ଯେମିତି କାଲି ତ ଆସି କଲେଜରେ ଆଡ଼ମିସନ୍ କରିଥିଲୁ, ଆଉ ଦେଖୁ ଦେଖୁ କଲେଜର ଫାଇନାଲ୍ ଏକ୍ଜାମ୍ସ ଆସିଗଲା। ଫାର୍ଷ୍ଟ ଇୟର୍ଟା ବିତିଗଲା କରୋନାରେ, ଆଉ ସେକେଣ୍ଡ ଇୟର୍ରେ କିଛି ନୂଆ ନୂଆ ସାଙ୍ଗ ମିଳିଲେ। ଥାର୍ଡ଼ ଇୟର୍ରେ ସେମାନଙ୍କ ସହ ବାସ୍ କିଛି ସମୟ ବିତେଇଛୁ କି ନାହିଁ, ସରିଗଲା କଲେଜ ଲାଇଫ୍। ଏମିତି ଲାଗୁଛି ଯେମିତି ଆଖି ବନ୍ଦ କରି ଖୋଲିଲା ପରି, ମାନେ 3 ବର୍ଷ 3 ସେକେଣ୍ଡରେ ହିଁ ବିତିଗଲା। ଜଣା ନାହିଁ ପୁଣି କେବେ ଦେଖାହେବ ମୋର ଏଇ ସାଙ୍ଗମାନଙ୍କ ସହ। ଆଜିଠୁ ଆମ ସବୁ ସାଙ୍ଗମାନଙ୍କ ଦୁନିଆ ଅଲଗା ଅଲଗା ହେଇଯିବ ଆଉ ଆମେ ସମସ୍ତେ ନିଜ ନିଜ ଲାଇଫ୍ରେ ବ୍ୟସ୍ତ ରହିଯିବା। କିଛି ପିଲା ଷ୍ଟଡ଼ି କଣ୍ଟିନ୍ୟୁ କରିବେ ତ ଆଉ କିଛି ପିଲାଙ୍କ ଲାଇଫ୍ରେ ଷ୍ଟଡ଼ି ଏଇଠୁ ହିଁ ଏଣ୍ଡ ହେବ। ଆଉ 2-3 ମାସ ପରେ କିଏ ଜବ୍ ଖୋଜିବାରେ ବ୍ୟସ୍ତ ରହିବ ତ ଆଉ କିଏ ମ୍ୟାରେଜ୍ କରି ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବ। ଏଇ ଗ୍ରାଜୁଏସନ୍ ଟାଇମ୍ ଥିଲା ଯେଉଁଟା ଆମ ପାଇଁ ଗୋଲ୍ଡେନ୍ ପିରିୟଡ଼ ଥିଲା। ଏଇ ଗୋଲ୍ଡେନ୍ ପିରିୟଡ଼ ଯେଉଁଟା ଆମ ଲାଇଫ୍ରେ ଆଉ କେବେ ବି ଆସିବନି। ଏଇ ଖୁସି, ଏଇ ମସ୍ତି, ଏଇ ଦୁଷ୍ଟାମି, ଏସବୁ କିଛି ମନେ ପଡ଼ିବ, ବହୁତ ବେଶୀ ମନେ ପଡ଼ିବ। ଆମ ସାଙ୍ଗମାନଙ୍କର ନା ଗୋଟେ ଗ୍ରୁପ୍ ଅଛି। ଯିବା ଆସିବା, ଖାଇବା ପିଇବା, ହସ ଖୁସି, ମସ୍ତି ମଜାକ ସବୁକିଛି ସେମାନଙ୍କ ସାଥିରେ ହୁଏ। ସବୁଦିନ ସକାଳ 7:30ରୁ କଲେଜରେ ଆସି ପହଞ୍ଚିବା ଯାଏ ସେମାନଙ୍କ କଲ୍ ଆସୁଥାଏ। କ୍ଲାସ୍ ହେଉ କି ନ ହେଉ, ଡେଲି ପ୍ରେଜେଣ୍ଟ ଥାଏ ଆମର। ସମସ୍ତେ କୁହନ୍ତି ଆମ ଭିତରେ କେବେ ଝଗଡ଼ା ହୁଏନି ବୋଲି। ଆମ ଭିତରେ ଝଗଡ଼ା ହୁଏ, ବଟ୍ ଖୁବ୍ କମ୍ ସମୟ ପାଇଁ। ଝଗଡ଼ା ହେଇସାରିଲା ପରେ ଜଣେ ଜଣଙ୍କୁ ମନେଇବା ସବୁଠୁ ଇଣ୍ଟରେଷ୍ଟିଂ ଥାଏ। ଲାଗୁନଥିଲା ଏମିତି ଗୋଟେ ଦିନ ଆସିବ ବୋଲି। 3 ବର୍ଷ ଆମେ ଏକା ସାଥିରେ ବିତେଇଥିବା ସବୁ ଦିନ ଗୁଡ଼ାକ ଆଜି ବହୁତ ବେଶୀ ମନେ ପଡ଼ୁଛି। ଆଜି ଆମ ସାଙ୍ଗମାନଙ୍କ ସହ ରହି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ଦୁଃଖ ଲାଗୁଛି। ଆଜି ପରଠୁ ଆଉ କେହି ବି ସାଙ୍ଗ କଲ୍ କରି ପଚାରିବେନି କି ତୁ ଆଜି କଲେଜ ଆସିବୁ କି ନାହିଁ। ଏଇ ଡିପାର୍ଟମେଣ୍ଟର ସାର୍ ମ୍ୟାମ୍ ଆଉ କଲେଜର ସବୁ ଷ୍ଟାଫ୍ ମାନେ ବି ବହୁତ ଭଲ। ଆମକୁ ବହୁତ କିଛି ଶିଖେଇଛନ୍ତି, ନିଜ ପିଲା ପରି ଆମକୁ ସ୍ନେହ ମମତା ଦେଇଛନ୍ତି, ଆମକୁ ସବୁବେଳେ ଆଗକୁ ବଢ଼ିବାକୁ ଇନ୍ସପାୟାର କରନ୍ତି ଆଉ ଗାଇଡ଼୍ ବି କରନ୍ତି। ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ମୋର ସବୁ ସାଙ୍ଗମାନଙ୍କ କଥା ତ ମୁଁ କହିବିନି, ବଟ୍ ମୁଁ ଏଠି ଏମିତି କିଛି ସାଙ୍ଗମାନଙ୍କ କଥା କହିବି ଯେଉଁମାନେ କି ଲାଇଫ୍ ପାଇଁ ବହୁତ ଜରୁରୀ। ସବୁବେଳେ ମୋ ଦୁଃଖ ସମୟରେ ହିଁ ମୋ ସାଥ ଦେଇଛନ୍ତି। ସୁଖ ସମୟରେ ତ ଖୋଜିଲେ ଆମେ ସମସ୍ତଙ୍କୁ ପାଇବା, ହେଲେ ଦୁଃଖ ସମୟରେ ମିଳୁଥିବା ପିଲା ବହୁତ କମ୍। ଆମ ଏଇ ଯେଉଁ ଗ୍ରୁପ୍ ଅଛି, ଆମ ଗ୍ରୁପ୍ରେ ଆମେ 7 ଜଣ ପିଲା ଅଛନ୍ତି ଯେଉଁମାନେ କି ମୋ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ସେଇ 7 ଜଣଙ୍କ ଭିତରେ ବି ଆହୁରି 3 ଜଣ ଅଛନ୍ତି ଯେଉଁମାନେ କି ବେଷ୍ଟରୁ ଆହୁରି ବେଷ୍ଟ, ଯେଉଁମାନେ ମୋ ପାଇଁ ତ ବେଷ୍ଟରୁ ବେଷ୍ଟ ସେମାନେ, ଯେଉଁମାନେ କି ମାନେ ସୁଖ ସମୟଟା ଏତେ ବି ଏନ୍ଜୟ ନ କରିକି ଦୁଃଖ ସମୟରେ ସବୁବେଳେ ମୋ ସାଥ ଦିଅନ୍ତି। ସେମାନେ ହେଲେ ଜିତୁନି, ପିତିନା ଆଉ ପୂର୍ଣ୍ଣିମା। ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ, ମୋତେ ଆଗକୁ ବଢ଼ିବାକୁ ଇନ୍ସପାୟାର କରୁଥିବାରୁ, ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିବାରୁ, ମୋ ଦୁଃଖ ସମୟରେ ହେଉ କି ମୋ ସୁଖ ସମୟରେ ହେଉ, ସବୁବେଳେ ମୋ ପାଖରେ ଠିଆ ହେଇଥିବାରୁ ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ବିଶ୍ୱାସ ଅଛି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମର ଏଇ ଫ୍ରେଣ୍ଡସିପ୍ଟା ରହିବ।
ତମ ସମସ୍ତଙ୍କ କଥା ବହୁତ ବେଶୀ ମନେ ପଡ଼ିବ। I really miss you ୟାର।